Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Judge, ପୁରୀ ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପବ୍ଲିଶର ଡେଟ୍ ବି ରହିଛି, 4 ଜୁଲାଇରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି junior clerk cum copyist, junior typist ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। କିଛି ଦିନ ପୂର୍ବରୁ ମୁଁ ଏମିତି କିଛି ଜିଲ୍ଲାର ଅପଲୋଡ଼ କରିସାରିଛି। ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଭ୍ୟାକେନ୍ସି ଥିଲା, ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନଙ୍କୁ ସେ ନୋଟିଫିକେସନ୍ ଦରକାର, ତାହେଲେ ମୋ ଚ୍ୟାନେଲର ଭିଡ଼ିଓ ପ୍ରୋଫାଇଲକୁ ଯାଆନ୍ତୁ, ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ, ଏଇ ନୋଟିଫିକେସନ୍ରେ କ'ଣ ରହିଛି ପୋଷ୍ଟ ଆଉ କ'ଣ ରହିଛି ସାଲାରୀ, ସେ ବିଷୟରେ ଆପଣମାନେ ଜାଣିବେ। ଦେଖନ୍ତୁ, ଏଠି ଲେଖା ଅଛି junior clerk cum copyist, junior typist, junior stenographer ପାଇଁ ରହିଛି। ସାଇଡ଼୍ରେ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି। UR mail ଆଉ ଓମେନ୍ ପାଇଁ ରହିଛି, SC main ଆଉ ଓମେନ୍ ପାଇଁ ରହିଛି, ST main ଆଉ ଓମେନ୍ ପାଇଁ ରହିଛି, SEBC main ଆଉ ଓମେନ୍ ପାଇଁ ରହିଛି। Total junior clerk cum copyist ପାଇଁ ରହିଛି 20 ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ରହିଛି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ୍ ଛଅଟି ପୋଷ୍ଟ ରହିଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ଚାଲନ୍ତୁ ଜାଣିବା ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଉ ଗ୍ରେଡ଼୍ 3 ଭିତରେ ଯେଉଁ ଷ୍ଟେନୋଗ୍ରାଫ ଭିତରେ ଯେଉଁ କ୍ୱାଲିଫିକେସନ୍ ଦରକାର, ସେଇଟା ବି ଆପଣମାନେ ଜାଣିବେ। ଏଇଟା ଲେଖା ଅଛି, ଆପଣମାନେ ଦେଖି ନିଅନ୍ତୁ। ମିନିମମ୍ କ୍ୱାଲିଫିକେସନ୍ +2 ରହିଛି। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ରହିବା ଆବଶ୍ୟକ। 18ରୁ 38 ବର୍ଷ ଭିତରେ ବୟସ ସୀମା ରହିବା ଆବଶ୍ୟକ, ଯେଉଁଟାକି 4/7/2022 ସୁଦ୍ଧା ଆପଣଙ୍କର 18ରୁ 38 ଭିତରେ ବୟସ ହେଉଥିବା ଆବଶ୍ୟକ। ଅପର ଏଜ୍ ଲିମିଟ୍ ମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ। ବାକି କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ୍ୱାଲିଫିକେସନ୍ ଦରକାର, ସବୁକିଛି ଏଠି ମେନସନ୍ ଅଛି। ଏକ୍ଜାମିନେସନ୍ ଫି ଏଠି ଲେଖା ଅଛି, ଆପଣ ଦେଖିନିଅନ୍ତୁ। ନୋ ଏକ୍ଜାମିନେସନ୍ ଫି, କୌଣସି ଫି ଲାଗିବ ନାହିଁ ଏକ୍ଜାମ୍ ପାଇଁ। ତା ସହିତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହିବ, ସିଲାବସ୍ କ'ଣ ରହିବ, ସବଜେକ୍ଟ ଏକ୍ଜାମ୍ ପାଇଁ କେତେ ମାର୍କର ଏକ୍ଜାମ୍ ରହିବ, କେତେ ସମୟ ଆପଣଙ୍କର ରହିବ ଏକ୍ଜାମ୍ର, ସବୁକିଛି ଲେଖା ଅଛି। ଯଦି ଆପଣମାନେ PDFକୁ ଡାଉନଲୋଡ଼୍ କରୁଛନ୍ତି, ସବୁକିଛି ଜାଣିପାରିବେ। ଯଦି PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଆନ୍ତୁ, www.puri.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDFକୁ ପାଇପାରିବେ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ PDF provide କରିବି। ତା ସହିତ ଫର୍ମ ଆପ୍ଲାଏରେ ଯେକୌଣସି ଅସୁବିଧା ଥିଲେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଚାଲନ୍ତୁ, କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଆଟାଚ୍ କଲା ପରେ ଆପଣମାନଙ୍କୁ ଗୋଟେ ଆଡ୍ରେସ୍ରେ ସେଣ୍ଡ କରନ୍ତୁ, ଯେଉଁଟାକି Office of the District Judge, Puri, at post dist Puri, pin 752001। ଏ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 3/8/2022 ରହିଛି। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବି କରିପାରିବେ। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଫ୍ରେଣ୍ଡସ୍, thanks for watching.